ହ୍ୟାଲୋ ଫ୍ରେଣ୍ଡସ୍, କୁକିଂ ୱିଥ୍ ଲିଜାକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଚାରି ପ୍ରକାରର ସ୍ୟାଣ୍ଡୱିଚ୍ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ପ୍ରୋସେସ୍ ଉପରକୁ ଯିବା। ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଠି ଦୁଇଟା ବ୍ରେଡ଼୍ ନେଇଛି, କାକୁଡ଼ିକୁ ଏମିତି କାଟି ନେଇଛି, କିଛି ଗାଜରକୁ ଏମିତି କାଟି ନେଇଛି, ଟମାଟୋକୁ ଏମିତି କାଟି ନେଇଛି ଆଉ କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି। ଏବେ ଆମେ ବ୍ରେଡ଼କୁ ଗାର୍ନିସିଂ କରିବା। କାକୁଡ଼ିକୁ ଏମିତି ବ୍ରେଡ଼୍ ଉପରେ ରଖିଦେବା। ତାପରେ ଗାଜରକୁ ଏମିତି ରଖିଦେବା। ଟମାଟୋକୁ ରଖିଦେବା। କ୍ୟାପ୍ସିକମ୍କୁ ମଧ୍ୟ ଏମିତି ରଖିଦେବା। ତାପରେ ଟିକେ ଲଙ୍କା ପାଉଡ଼ର ପକାଇଦେବା। ତାପରେ ଟିକେ ଜିରା ପାଉଡ଼ର ପକାଇଦେବା। ତାପରେ ଟିକେ କଳା ଲୁଣ ପକାଇଦେବା। ଏଇ ସ୍ୟାଣ୍ଡୱିଚକୁ ଆ ଉପରେ ଏମିତି ରଖିଦେବା। ଏବେ ଗ୍ୟାସରେ ତାୱା ବସାଇବା। ଏବେ ଆମେ ତାୱା ଗରମ କରିନେଇଛେ। ଏବେ ସ୍ୟାଣ୍ଡୱିଚ ବନେଇବା। ଏବେ ତାୱା ଗରମ କରି ନେଇଛେ। ଏବେ ସ୍ୟାଣ୍ଡୱିଚକୁ ଏଥିରେ ଗରମ କରିବା। ଏବେ ଆର ପଟକୁ ଏହାକୁ ଓଲଟାଇ ଦେବା। ଦେଖନ୍ତୁ, ଏପଟ କେତେ ବଢ଼ିଆ ହେଇଯାଇଛି, ବ୍ରାଉନ୍ ଆଣ୍ଡ ଗୋଲ୍ଡେନ୍ କଲର୍ର। ସ୍ୟାଣ୍ଡୱିଚ୍ ଆମର ହେଇଯାଇଛି। ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ୟାକୁ ଆମେ ଟମାଟୋ କେଚପ୍ ସହିତ ଖାଇପାରିବା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବାନାନା ସ୍ୟାଣ୍ଡୱିଚ୍। ବାନାନା ସ୍ୟାଣ୍ଡୱିଚ୍ ପାଇଁ ମୁଁ ଦୁଇଟା ବ୍ରେଡ଼୍ ନେଇଛି ଆଉ ଗୋଟେ କଦଳୀ ନେଇଛି। ଏବେ ୟାକୁ ଗାର୍ନିସିଂ କରିବା। କଦଳୀକୁ ୟା ଉପରେ ଏମିତି ରଖିଦେବା। ଟିକେ କଳା ଲୁଣ ପକାଇଦେବା। ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ୟାକୁ ଏମିତି ଘୋଡ଼ାଇ ଦେବା। ଗ୍ୟାସରେ ତାୱା ବସାଇବା। ଏବେ ତାୱାରେ ୟାକୁ ଗରମ କରିବା। ୟାକୁ ଆର ପଟକୁ ଓଲଟାଇ ଦେବା। ଏପଟ ଆଉ ଟିକେ ବ୍ରାଉନ୍ ହେବ ତ ୟାକୁ ଆଉ ଥରେ ଏପଟକୁ ଓଲଟାଇ ଦେବା। ଏବେ ଇଏ ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଦଳୀ ସ୍ୟାଣ୍ଡୱିଚ୍ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଟମାଟୋ କେଚପ୍ ସହିତ ଖାଇପାରିବା।
ଟମାଟୋ କେଚପ୍ରେ ହିଁ ଭଲ ଲାଗିବ କିନ୍ତୁ। ଏବେ ଆମେ ବନେଇବା ଚିଜ୍ ସ୍ୟାଣ୍ଡୱିଚ୍। ଚିଜ୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ 2ଟା ବ୍ରେଡ଼୍ ନେଇଛି, କିଛି କ୍ୟାପ୍ସିକମ୍ କାଟି ନେଇଛି, କିଛି ଟମାଟୋ ନେଇଛି, କିଛି ଗାଜର ନେଇଛି ଆଉ କିଛି ଚିଜ୍ ନେଇଛି। ଏବେ ଆସନ୍ତୁ ୟାକୁ ଗାର୍ନିସିଂ କରିବା। ଚିଜ୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ ପ୍ରଥମେ ଟମାଟୋ କେଚପ୍କୁ ଆ ଉପରେ ଏମିତି ଦେବି ଆଉ ୟାକୁ ଏମିତି ସ୍ପ୍ରେଡ଼୍ କରିଦେବି। ତାପରେ ୟା ଉପରେ ଆମେ କ୍ୟାପ୍ସିକମ୍ ରଖିଦେବା, ଟମାଟୋ ଦେଇଦେବା, ତାପରେ କଟା ଥିବା ଗାଜରକୁ ମଧ୍ୟ ଏଥିରେ ଦେଇଦେବା। ୟା ଉପରେ ଚିଜ୍କୁ ଏମିତି ରଖିଦେବା। ତାପରେ ଟିକେ କଳା ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବା କାରଣ ଚିଜ୍ରେ ଲୁଣ ଥାଏ। ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଏବେ ୟାକୁ ୟା ଉପରେ ଏମିତି ଘୋଡ଼ାଇ ନେବା। ଏବେ ତାୱାରେ ରଖି ୟାକୁ ସେକିବା। ପଟକୁ ଓଲଟାଇ ଦେବା। ଚିଜ୍ କେମିତି ମେଲ୍ଟ ହେଇଯାଉଛି ଦେଖନ୍ତୁ। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ ଚିଜ୍ କେମିତି ମେଲ୍ଟ ହେଇ ବାହାରି ପଡ଼ିଛି। ୟାକୁ ଆମେ ଟମାଟୋ କେଚପ୍ ସହିତ ଖାଇପାରିବା। ଆମେ ଏବେ ପନିର ସ୍ୟାଣ୍ଡୱିଚ୍ ବନେଇବା। ପନିର ସ୍ୟାଣ୍ଡୱିଚ୍ ପାଇଁ ମୁଁ 2ଟା ବ୍ରେଡ଼୍ ନେଇଛି ଆଉ ପନିର ନେଇଛି ଆଉ କ୍ୟାପ୍ସିକମ୍, ଟମାଟୋକୁ ଏମିତି କାଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ତାକୁ ଗରମ କରିବା। ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି, ସେଥିରେ କିଛି ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି, ସେଥିରେ କିଛି ତେଲ ପକାଇବା। ଏଥିରେ ଟମାଟୋ ଟିକେ ଲୁଣ ପକାଇବା। ଟିକେ ହଳଦୀ ପକାଇବା। ଟିକେ ଲଙ୍କା ପକାଇବା।
ତ ପୁରା ଭଲ ଭାବରେ ସିଝିଗଲାଣି। ଏବେ ରଖିଥିବା ପନିରକୁ ଆ ଭିତରେ ଆମେ ଦେଇଦେବା। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ପନିର ମସଲାକୁ ଆମେ ୟା ଭିତରେ ଦେଇଦେବା। ୟାକୁ ଆ ଉପରେ ଏମିତି ରଖିଦେବା। ତାପରେ ୟାକୁ ଆ ଉପରେ ଏମିତି ରଖିନେବା ଆଉ ତାୱାରେ ବସେଇ ତାକୁ ସେକି ନେବା। ଏବେ ତାୱା ଆମର ଗରମ ହେଇଯାଇଛି। ଏବେ ତାୱାରେ ରଖି ୟାକୁ ସେକି ନେବା। ଏବେ ୟାକୁ ଆର ପଟକୁ ଓଲଟାଇ ଦେବା। ଯେଉଁ ପିଲାମାନଙ୍କର ପନିର ପସନ୍ଦ ନୁହେଁ, ସେମାନଙ୍କୁ ଆମେ ଏମିତି କରିକି ଦେବା, ସେମାନେ ବହୁତ ପସନ୍ଦ କରିବେ। ଏବେ ଇଏ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି। ୟାକୁ ଆମେ ଟମାଟୋ କେଚପ୍ ସହିତ ଖାଇପାରିବା କି ଗ୍ରୀନ୍ ଚଟଣି ବନେଇକି ବି ମଧ୍ୟ ଖାଇପାରିବା, ଇଏ ବିନା ଟମାଟୋ ଚଟଣି ସହିତ ବି ଖାଇପାରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching.